କଥାରେ ଅଛି, ଭକ୍ତି ଥିଲେ ଭାବ ଅଛି, ଆଉ ସେଇ ଭାବ ହିଁ ଠାକୁରଙ୍କ ନିକଟକୁ ଟାଣି ଆଣେ ଭକ୍ତକୁ। ସେମିତି ଜଣେ ଠାକୁର ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ସର୍ବପୁରାତନ ଶୈଵପୀଠ ବାବା ଝିଙ୍କେଶ୍ଵର। ସନ୍ତାନ ଲାଭ ତଥା ରୋଗ ଭଲ କରିବା ପାଇଁ ବାବାଙ୍କ ପୀଠକୁ ଧାଇଁ ଆସନ୍ତି ଲୋକେ। ବାବା ଝିଙ୍କେଶ୍ୱରଙ୍କ ମାହାତ୍ମ୍ୟ ଅନେକ, କାରଣ ଭକ୍ତଙ୍କ ଅତୁଟ ଆସ୍ଥା ଓ ବିଶ୍ୱାସ ରହିଛି ତାଙ୍କ ଉପରେ।
ମନରେ ଥାଏ ଦୃଢ଼ ବିଶ୍ୱାସ ଓ ଆଶା, ସେଇଥିପାଇଁ ତ ଭକ୍ତ ଛୁଟି ଆସିଥାଏ ବିଭିନ୍ନ ଶୈବପୀଠକୁ। ଆମେ ଅଛୁ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଝିଙ୍କେଶ୍ୱର ପୀଠରେ, ଯେଉଁକି ବାବା ଝିଙ୍କେଶ୍ୱର ପୀଠ ନାମରେ ଏହି ଶୈବପୀଠ ବେଶ ପରିଚିତ। ଏହି ଶୈବପୀଠରେ ଅନେକ ରହିଛି କିମ୍ବଦନ୍ତୀ ଓ ଐତିହ୍ୟ। ତେବେ ଏହି ଶୈବପୀଠରେ ଅନେକ ମାନସିକଧାରୀ ସେମାନଙ୍କର ମାନସିକ ରଖିଥାନ୍ତି ଏବଂ ପୂରଣ ହେଲେ ତାହାକୁ ବ୍ରତକୁ ଏଠାରେ ପୂରଣ କରିଥାନ୍ତି। ତେବେ ଏହି ଶୈବପୀଠରେ କେବଳ କପ୍ତିପଦା ଉପଖଣ୍ଡ ନୁହେଁ, ବାରିପଦା, ବାଲେଶ୍ୱର ଏଭଳିକି ବିଭିନ୍ନ ଅଞ୍ଚଳରୁ ଶ୍ରଦ୍ଧାଳୁମାନଙ୍କର ସୁଅ ଛୁଟିଥାଏ। ତେବେ ଏହି ମନ୍ଦିରରେ କ'ଣ ଐତିହ୍ୟ ଓ କିମ୍ବଦନ୍ତୀ ରହିଛି, ସିଧାସଳଖ ଯିବା, ମନ୍ଦିରର ପୂଜକଠାରୁ ପଚାରି ବୁଝିବା।
ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଇଏ ହେଉଛି ସର୍ବପୁରାତନ ଶୈଵପୀଠ ବାବା ଝିଙ୍କେଶ୍ୱର। ରାଜା ରାଜୁଡ଼ା ଅମଳରୁ ଏହି ଶୈଵପୀଠ ବେଶ୍ ପରିଚିତ। ଲୋକଙ୍କ କଥା ଅନୁଯାୟୀ ଏହି ଶିବଲିଙ୍ଗ ପାତାଳ ଫୁଟାଇ ବାହାରିଛନ୍ତି। ଏହି ସ୍ଥାନରେ ଜଙ୍ଗଲ ଥିବାବେଳେ ଝିଙ୍କ ଏବଂ ଝିଣ୍ଟିକା ଆଦି ଜୀବ ରହୁଥିଲେ। କିମ୍ବଦନ୍ତୀ ଅନୁସାରେ ସେହି ଜଙ୍ଗଲରେ ସେତେବେଳେ ଜଣେ ଋଷି ତପସ୍ୟା କରୁଥିଲେ। ସେ ଋଷି ଜଣଙ୍କ କୌଣସି କାରଣରୁ ଝିଙ୍କ ଓ ଝିଣ୍ଟିକାକୁ ଏକ କଣ୍ଟା ବୃକ୍ଷରେ ବାନ୍ଧି ପକାଇ ଦେଇଥିଲେ। ସେହି ସମୟରେ ତ୍ରିକଚ୍ଛ ରାଜାଙ୍କ ଉଆସରୁ ଚୋରମାନେ ଧନ ଅଳଙ୍କାର ଚୋରି କରି ଫେରୁଥିଲେ। ତପସ୍ୟା କରୁଥିବା ଋଷିଙ୍କ ରାସ୍ତା ଦେଇ ସେମାନେ ଯାଉଥିବା ବେଳେ କାଳେ ଋଷି ସେମାନଙ୍କୁ ଦେଖିଦେଇଥିବେ ଭାବି ସେଠାରେ ଏକ ସୁନା କଳସ ଛାଡ଼ି ଚାଲିଯାଇଥିଲେ। ପରେ ଚୋରଙ୍କୁ ଖୋଜି ଖୋଜି ରାଜାଙ୍କ ସୈନିକମାନେ ତପସ୍ୟା କରୁଥିବା ଋଷିଙ୍କ ନିକଟରେ ପହଞ୍ଚିଥିଲେ। ତାଙ୍କ ନିକଟରେ ସୁନା କଳସକୁ ଦେଖି ତାଙ୍କୁ ରାଜାଙ୍କ ପାଖକୁ ଧରି ନେଇଗଲେ। ରାଜା ସେହି ଋଷିଙ୍କୁ ଚୋର ମନେକରି ଶୂଳିରେ ବସାଇବାକୁ ନିର୍ଦ୍ଦେଶ ଦେଇଥିଲେ। ସମୟକ୍ରମେ ସେଠାରେ ଝିଙ୍କ ହୀରା ଶିବଲିଙ୍ଗ ଓ ଝିଣ୍ଟିକା ପାଷାଣ ଶକ୍ତି ହେଲା। ଆଉ ସେହି ଝିଣ୍ଟିକେଶ୍ୱର କାଳକ୍ରମେ ଝିଙ୍କେଶ୍ୱର ନାମରେ ପୂଜା ପାଇ ଆସୁଛନ୍ତି। ତାଙ୍କରି ନାମ ଅନୁସାରେ ସ୍ଥାନଟି ଝିଙ୍କପଦା ନାଁରେ ପରିଚିତ ହେଉଛି।
ପ୍ରକୃତରେ ଏଇଟା ଗୋଟେ ଥିଲା ଝିଙ୍କ ଝିଟିଙ୍କାର ସ୍ଥାନ। ସେମାନେ ଏଇଠି ତାଙ୍କର ରହୁଥିଲେ। ସେତେବେଳେ ଜଣେ ଯୋଗୀ ସେ ଏଇଠି ବି ମଧ୍ୟ ତପସ୍ୟା କରୁଥିଲେ। ତାଙ୍କର ପିଲା ଅବସ୍ଥାରେ ସେ ଯୋଗୀ ଏଠି ଝିଙ୍କ ଆଉ ଝିଣ୍ଟିକାକୁ ସେ ମାନେ ବାନ୍ଧିକି ପକାଇ ଦେଇଥିଲେ। କଣ୍ଟା ଆମର ବଇଁଚ କଣ୍ଟା ଥିଲା, ସେ କଣ୍ଟାରେ ପଡ଼ିକିରି ଯାହା ସେଇ ଦୋଷରେ ଏଠି ରାଜାଙ୍କର ଚୋରି ହେଲା। ଚୋରମାନେ ସେମାନେ ଆସିକି ତାଙ୍କର ଜିନିଷ ଏଠି ଯେତେବେଳେ ପାଇଲେ, ସେ ଭାବିଲେ ବୋଧେ ଏ ଯୋଗୀ ତାଙ୍କ ଚୋରି କରିଛନ୍ତି। ରାଜା ଭାବିଲେ ଇଏ ବୋଧେ ପ୍ରକୃତ ଦୋଷୀ, ତେଣୁ ସେ ତାଙ୍କୁ ଏଠି ଶୂଳୀ ଦଣ୍ଡ ଦେଲେ।
ବାବା ଝିଙ୍କେଶ୍ୱରଙ୍କ ପୀଠକୁ ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଆସିଥାନ୍ତି ଦର୍ଶନ ତଥା ପୂଜା ଅର୍ଚ୍ଚନା ପାଇଁ। କେବଳ କପ୍ତିପଦା ଉପଖଣ୍ଡରେ ନୁହେଁ, ରାଜ୍ୟରେ ମଧ୍ୟ ଏହି ମନ୍ଦିର ବେଶ୍ ଚର୍ଚ୍ଚିତ। ଯେହେତୁ ଏହି ମନ୍ଦିରରେ ଅନେକ ମାହାତ୍ମ୍ୟ ରହିଛି, ସେଥିପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରୁ କାଉଡ଼ିଆ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳିଥାଏ। ମାନସିକ ରଖି ପ୍ରଭୁଙ୍କ ଜଳାଭିଷେକ ପାଇଁ ଛୁଟି ଆସନ୍ତି ଶିବ ଭକ୍ତମାନେ।
ଏହାକୁ ବହୁ ଦୂର ଦୂରାନ୍ତରୁ ଶୈବ ଭକ୍ତମାନେ ଶ୍ରାବଣ ମାସରେ ଆସି ପାଣି ଭାର ଧରି ପାଣି ଢାଳି ତାଙ୍କର ମାନସିକ ପୂରଣ କରିଥାନ୍ତି। ବହୁ ଶୈବ ଭକ୍ତ ଏ ଝିଙ୍କେଶ୍ୱର ମହାଦେବ ପୀଠ, ଯାହାକୁ ସେମାନେ ଭକ୍ତିର ସହକାରେ ଆସି ନିଜର ମାନସିକ ପୂଜା କରନ୍ତି।
ଏହି ଝିଙ୍କେଶ୍ୱର ପୀଠରେ ରହିଛି କିଛି ସ୍ୱତନ୍ତ୍ର ନୀତିକାନ୍ତି ଏବଂ ପୂଜା ବିଧି। ପ୍ରତ୍ୟେକ ଦିନ ଠାକୁରଙ୍କୁ 108 ବେଲପତ୍ର ଲାଗି ହେବା ସହ ଜଳାଭିଷେକ କରାଯାଇଥାଏ। ଏହା ସହ ହୋମ ଯଜ୍ଞ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଆହୁରି ମଧ୍ୟ ଏଠାରେ ପ୍ରତ୍ୟେକ ଦିନ ମାନସିକଧାରୀଙ୍କର ପୂଜା କରାଯାଇଥାଏ। ଭୋର ସମୟରେ ମନ୍ଦିର ଖୋଲାଯିବା ସହ ଦିନ 1 ପର୍ଯ୍ୟନ୍ତ ପୂଜାର୍ଚ୍ଚନା ଚାଲିଥାଏ। ପରେ ସନ୍ଧ୍ୟା 5ଟାରେ ଅନ୍ନ ଭୋଗ ଲାଗି ହୋଇଥାଏ।
ପରେ ଆଳତି ଏବଂ ଠାକୁରଙ୍କର ପହଡ଼ ପଡ଼ିଥାଏ।
ଦୈନନ୍ଦିନ ଠାକୁରଙ୍କର 108 ବେଲପତ୍ରୀ ଚଢ଼େ, ମାଆଙ୍କର 108 ବେଲପତ୍ରୀ ଚଢ଼େ, ପୂଜା ହୁଏ, ଜପ ହୁଏ, ତାପରେ ହୋମ ହୁଏ। ହୋମ ସରିଲା ପରେ ଯେତେ ଭକ୍ତମାନଙ୍କର ସବୁ ନାଁ ଗୋତ୍ର ଲେଖା ହେଇଥାଏ, ସେମାନଙ୍କର ମଧ୍ୟ ପାଣି ଢଳାଯାଏ। ଆଉ ସେମାନଙ୍କର ମଧ୍ୟ ପାଣି ଢାଳିକି ବେଲପତ୍ରୀ ଫୁଲ ଚଢ଼େଇକି ତାଙ୍କ ନାଁରେ ଠାକୁରଙ୍କୁ ଦୁଃଖ ସବୁ ଜଣାଇଥାଏ। ସନ୍ଧ୍ୟା ସମୟରେ 5 ଘଟିକା ସମୟରେ ନନା ଜଣେ ଆସିବେ, 3ଟା ମନ୍ଦିରରେ ଅନ୍ନ ଭୋଗ ବାଢ଼ିବେ। ଅନ୍ନ ଭୋଗ ବାଢ଼ି ସାରିଲା ପରେ ଆଳତି କରିବେ। ଆଳତି ସରିଲା ପରେ ଛୁଆମାନେ ଆସିକି ପହଞ୍ଚନ୍ତି। ଛୁଆମାନଙ୍କ ପାଖରେ ପ୍ରସାଦ ଦିଆଯିବ। ପ୍ରସାଦ ସାରିଲା ପରେ ମନ୍ଦିର ପହଡ଼ ପଡ଼ିବ।
ସତରେ ବାବା ଝିଙ୍କେଶ୍ୱରଙ୍କ ଅପାର କରୁଣା ଟିକକ ପାଇଁ କାହିଁ କେତେ ଦୂରରୁ ଧାଇଁ ଆସିଥାଏ ଭକ୍ତ। ବିଶେଷ କରି ଶିବରାତ୍ରି ଓ ଶ୍ରାବଣ ମାସ ସାରା ଶ୍ରଦ୍ଧାଳୁମାନଙ୍କର ପ୍ରବଳ ଭିଡ଼ ଜମି ରହିଥାଏ। ବାବା ଝିଙ୍କେଶ୍ୱର ପ୍ରତ୍ୟକ୍ଷ ଠାକୁର ବୋଲି ଲୋକଙ୍କ ବିଶ୍ୱାସ। ଅନେକ ମାନସିକଧାରୀ ପୂଜାର୍ଚ୍ଚନା ପାଇଁ ଏହି ମନ୍ଦିରକୁ ଆସିଥାନ୍ତି। ବିଶେଷ କରି ସନ୍ତାନ ଲାଭ ଏବଂ ରୋଗରୁ ଭଲ ହେବା ପାଇଁ ବାବାଙ୍କ ଉପରେ ଆସ୍ଥା ରଖିଥାନ୍ତି ଶ୍ରଦ୍ଧାଳୁ।
ମୁଁ ତ ଶୁଣିଛି ଏ ସର୍ବ ପୁରାତନ ମନ୍ଦିର, ଲୋକମାନଙ୍କର ବହୁତ ଭକ୍ତି ଅଛି। ମୋର ବି ବହୁତ ଭକ୍ତି ଅଛି ଠାକୁରଙ୍କ ଉପରେ। ମାନସିକ ତ ମୋର ଅଛି। ମୋ ମାନସିକ ଯଦି ପୂରଣ ହେଇଯାଏ, ଠାକୁରଙ୍କ ଦ୍ୱାରେ ଥାଇକିନା ମୁଁ କହୁଛି, ଠାକୁରଙ୍କ ପାଖରେ ମୋ ଜୀବନକୁ ବି ମୁଁ ସମର୍ପିତ କରିଦେବି।
ଆମର ବହୁତ ସାରା ପର୍ବପର୍ବାଣୀ ଯେଉଁଟାକି ଅଛି ମନାଯାଏ ଧୁମଧାମରେ ବହୁତ, ଯେମିତିକି ଶିବରାତ୍ରି ମନାଯାଏ। ଶ୍ରାବଣ ମାସର ଯେଉଁ ଚାରିପାଳି ଯାକ ବହୁତ ସାରା ଭିଡ଼ ହୁଏ। ଆଉ ଖାଲି ଯେଉଁ ଏଇ ଏରିଆରେ ନୁହଁ, ଏମିତିକି ବାଲେଶ୍ୱର, ଏଠି ବିଭିନ୍ନ ଜାଗାରୁ ଆସନ୍ତି ଲୋକ ପାଣି ଢାଳିବା ପାଇଁ। ଏଠି ପାଖାପାଖି ଉଦଳା ହେଇଗଲା, ଯେତେ ସାରା ଅଛି ପାଖାପାଖି ସବୁ ତ ଆସନ୍ତି ସବୁ ପାଣି ଢାଳିବା ପାଇଁ।
ଝିଙ୍କେଶ୍ୱର ବହୁତ ସାହାଯ୍ୟ କରିଛନ୍ତି, ବହୁତ ମନସ୍କାମନା ପୂରଣ ବି କରିଛନ୍ତି ସମସ୍ତଙ୍କର। ବାବା ଡାକିଛନ୍ତି ବୋଲି ଏବେ ଆସିଛେ।
ବହୁତ ଲୋକଙ୍କର ବିଶ୍ୱାସ ଅଛି। ବହୁତ ଦୂର ଦୂରାନ୍ତରୁ ବି ଭକ୍ତମାନେ ଆସନ୍ତି। ଆଉ ଏଇ ଭକ୍ତମାନଙ୍କ ଭିତରୁ ଯେଉଁ କିଏ କିଏ ତାଙ୍କର ସନ୍ତାନ ସନ୍ତତି ନ ହେବା, ନିଜର ଅସୁବିଧା, ବହୁତ ପ୍ରକାର ଅସୁବିଧା, କୌଣସି ଗୋଟେ ଅଘଟଣା ଘଟିଗଲେ, ଛୁଆମାନଙ୍କର ପଢ଼ାପଢ଼ିରେ ବି ଯଦି କିଛି ପ୍ରୋବ୍ଲେମ୍ ହେଲା, ଛୁଆମାନେ ଆସିକି ଯଦି ମାନସିକ କଲେ ସେମାନେ ବି ବାବା ଶୁଣନ୍ତି।
ଏହି ମନ୍ଦିରକୁ ଆସିବାକୁ ହେଲେ ବାରିପଦାରୁ ଉଦଳାକୁ ଆସିଲେ 7 କିଲୋମିଟର ପରେ ପଡ଼ିବ ମନ୍ଦିର। ସେହିପରି ବାଲେଶ୍ୱରରୁ କପ୍ତିପଦା ଦେଇ ଆସିଲେ ମାତ୍ର 2 କିଲୋମିଟର ପରେ ବାବା ଝିଙ୍କେଶ୍ୱରଙ୍କ ପୀଠ ଆସିବ। ଏତେ ଖ୍ୟାତି ଲାଭ କରିଥିଲେ ମଧ୍ୟ ଏହି ପୀଠର ଉନ୍ନତିକରଣ ହୋଇପାରିନାହିଁ। ଏହାର ବିକାଶ ସହ ପର୍ଯ୍ୟଟନ ସ୍ଥଳର ମାନ୍ୟତା ପାଇଲେ ଶ୍ରଦ୍ଧାଳୁଙ୍କର ସଂଖ୍ୟା ବଢ଼ିବା ସହ ସ୍ଥାନୀୟ ବାସିନ୍ଦାଙ୍କୁ ରୋଜଗାରର ପନ୍ଥା ମଧ୍ୟ ମିଳନ୍ତା।
ଭକ୍ତ ଯେଉଁଠି, ଭଗବାନ ହିଁ ସେଇଠି। ସତେ ଯେମିତି ଭକ୍ତ ଭଗବାନଙ୍କର ଇଏ ଅପୂର୍ବ ମିଳନ। ତେବେ ଇଏ 200 ବର୍ଷରୁ ଉର୍ଦ୍ଧ୍ୱ ମନ୍ଦିର ଝିଙ୍କେଶ୍ୱରରେ ଅନେକ ରହିଥିବା କିମ୍ବଦନ୍ତୀ। ତେବେ ଲୋକମାନଙ୍କର କହିବାର କଥା ଯେ ଏହି ମନ୍ଦିରରେ ରହିଥାଏ ଅନେକ ଆଶା ଆଉ ଭରସା, ସେଥିପାଇଁ ଭକ୍ତ ଏହି ମନ୍ଦିରକୁ ଛୁଟି ଆସିଥାଏ। ଉଦଳାରୁ ମାନସ ପାଣି, କଳିଙ୍ଗ ଟିଭି।